ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ। ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଝାରସୁଗୁଡ଼ା ଉପନିର୍ବାଚନ, ନିର୍ବାଚନ ଭଳିଆ ଗୋଟେ ନିର୍ବାଚନ ନା ଆଉ। ଆଉ ଏମିତି ନିର୍ବାଚନ ମହିମଣ୍ଡଳରେ କୌଣସି ଜାଗାରେ କେବେ କୌଣସି ଲୋକ କେବେ ଦେଖିନଥିବେ। ଆଉ ଝୁଅ କହୁଛନ୍ତି ସେଠି ବାପା ତାଙ୍କର ଜଣେ ସିଂହ ଥିଲେ, ଆଉ ତାଙ୍କ ଝୁଅ ସିଏ ପୁଣି ଜଣେ ସିଂହ। ଆଲୋ ଆଲୋ, ଦୀପାଳି ପୁରା ଦୀପ ଜାଳୁଛନ୍ତି। ଆଉ ଦୀପାଳିଙ୍କର ଦୀପ ଜଳିବାକୁ ନେଇ ସିଏ ଆଉ ସେଠି କାହାକୁ ଷ୍ଟାର କ୍ୟାମ୍ପେନର ଭାବନ୍ତି ନାହିଁ। ଆଉ ଶଙ୍ଖ ସାଇଙ୍କ ପରି ଜଣେ ଷ୍ଟାର କ୍ୟାମ୍ପେନର ଥାଉ ଥାଉ ଆଉ ବା କାହାକୁ ଷ୍ଟାର କ୍ୟାମ୍ପେନର କରିବେନି ସେଠି ନେଇ? ବାକି ସବୁ ନେତା ଗୁଡ଼ାକ ତାଙ୍କ ଆଖି ଆଗରେ, ତାଙ୍କ ନଜରରେ, ତାଙ୍କୁ କେହି ଷ୍ଟାର କ୍ୟାମ୍ପେନର ନାଗନ୍ତି ନାହିଁ। ଆଉ ସେଗୁଡ଼ା କ'ଣ ତାଙ୍କୁ ନେତା ଭଳିଆ ଦଉଛନ୍ତି? ତାଙ୍କ ବାପା ଜଣେ ସିଂହ ଥିଲେଟି, ନେତାଙ୍କ ଭିତରେ ସିଂହ, ଆଉ ସେ ସିଂହର କନ୍ୟା ସିଏ ହୋଇ ଅନ୍ୟ କୌଣସି ନେତାମାନଙ୍କୁ ପୁଣି ସିଏ ନେବେ ଷ୍ଟାର କ୍ୟାମ୍ପେନିଂ କରିବା ପାଇଁ? ତାଙ୍କୁ ସେଥିରେ ନାଜ ନାଗିବ ନାହିଁ। ଆଉ ଯୋଉ ରାଇଜର ଶଙ୍ଖ ସାଇଁ ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍ତି ରହି, ତାଙ୍କ ଛତ୍ର ଛାୟା ତଳେ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ଆଶୀର୍ବାଦରେ ଓଡ଼ିଶା ଚାଲୁଛି, ଆଉ ତାଙ୍କରି ଆଶୀର୍ବାଦରେ ଏ ମନ୍ତ୍ରୀମାନେ ପୁଣି ଯିବେ ଝାରସୁଗୁଡ଼ାରେ? ଆଉ ନାଇଁ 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 ମ, ସେଇଟା କ'ଣ ଭଲ କଥା? ତାକୁ ଆମ ଦୀପାଳି ଅପା ଜମାରୁ ପସନ୍ଦ କରନ୍ତି ନାହିଁ। ଆଉ ସିଏ ସଫା ସଫା ନିଜେ ନବୀନ ବାବୁଙ୍କ ଆଶୀର୍ବାଦ ନେଇ ନିଜ ଦୀପକୁ ନିଜେ ଜାଳୁଛନ୍ତି ରହି। ଶଙ୍ଖ ସେଠି ଜିତିବାଟା ଥୟ ଜାଣିଦେଇ, ଶଙ୍ଖ ସେଠି ଜିତିବାଟା ଥୟ ଜାଣିଦେଇ ଫୁଲ ଦଳର ଚଙ୍ଗୁ ଆଉ ହାତ ଦଳର ମଙ୍ଗୁ ଏ ଦି ଜଣ ଯାକ ଦି ଜଣଙ୍କ ମୁହଁକୁ ଅନାଅନି ହେଉଛନ୍ତି ରହି। ଫୁଲ ଦଳର ଚଙ୍ଗୁ ସିଏ ଯେତେ ପ୍ରକାର ଯାଇକି ଡାକିଲା ପ୍ରଧାନ ପୁଅକୁ, ଭାଇନା ଟିକେ ଆଉନ, ମୋ ପାଇଁ ଟିକେ ପ୍ରଚାର କରିବ। ଭାଇନା କହିଲେ, ଆଉ ମୁଁ କ'ଣ ନାମ ନେବାକୁ ଯିବି ରେ ପୁଅ? ସେତେବେଳେ ଚଙ୍ଗୁ କହିଲା, ଭାଇନା ଟିକଟଟା ଦେଲା ବେଳକୁ ଦେଇଦେଲ, ଏବେ ବୋଲୁଛ ଦିନରେ ନଣ୍ଟନ ଦେଖାଉଛ, ଆଉ ଏଇଟା ଭଲ କଥା ନାହିଁ। ଭାଇନା କହିଲେ, ପୁଅ ଆଗକୁ 2024 ଆଉଛି, ଏବେ ଯଦି ନାମ ନେବି ପୁଣି 2024ରେ ମୋଦି ମୋତେ ନାମ ଦେବେ, ତେଣୁ ମୁଁ ଆଉ ସେ ନାମ ନେବାକୁ ଜମାରୁ ଯିବି ନାହିଁ। ଚଙ୍ଗୁ କିସ କରିବ, ବିଚରା ଧାଇଁଲା ପ୍ରଧାନ ଭାଇନାଙ୍କୁ ଛାଡ଼ି ଦେଇ। ଆଉ ପ୍ରଧାନ ଭାଇନା ଯେତେବେଳେ ହାତ ଛଡ଼ା କରିଦେଲେ, ମଝି ନାଁ ଭିତରେ ଠେଲି ଦେଇ ନାଁରେ ବସେଇ ଦେଇ ମଝି ନଈରେ ସିଏ ସ୍ମରଣ କଲା। ଆଉ ଫୁଲ ଦଳର ଫୁଲ ମ୍ୟାଡ଼ାମକୁ ଯାଇ ଫୁଲ ଦଳର ଫୁଲ ମ୍ୟାଡ଼ାମ କହିଲେ, ଆଉ ମୁଁ ଭବିଷ୍ୟତକୁ ମୁଖ୍ୟମନ୍ତ୍ରୀ ହେବାକୁ ଚିନ୍ତା କରୁଛି, ହେଲେ ଆମ ଦଳରେ ଏତେ ପ୍ରକାର କନ୍ଦଳ। ଷଡ଼ଙ୍ଗୀ ମ୍ୟାଡ଼ାମ ବି ମନା କରିଦେଲେ ସେଠିକି ଯିବା ପାଇଁ। ଏ କାଦୁଅକୁ ଯାଇ ଗୋଡ଼ ଧୋଇବି କୋଉଠି ପାଇଁ? ଆଉ 2024 ଆସୁଛି, ନାଇଁ ନାଇଁ, ଗଲା ଥର ପରା ଯାଇଥିଲେ ସାହା କହିକିରି ଆମ ଓଡ଼ିଶାରେ ଏଇ ଫୁଲ ଦଳଙ୍କର ଏକତା ନଥାଇ ଆମ ଭିତରେ ଆମର ଗୋଡ଼ ଟଣାଟଣି ହୋଇ ସମସ୍ତେ ଆମେ ସପନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେଥିପାଇଁ ମୁଁ ସେଠିକି ଜମାରୁ ଯିବି ନାହିଁ। ବିଚରା ଚଙ୍ଗୁ କିଅଣ କରିବ? ଷଡ଼ଙ୍ଗୀ ନାନୀ ଯେତେବେଳେ ମନା କରିଦେଲେ, ଷଡ଼ଙ୍ଗୀ ଭାଇନାଙ୍କ ପାଖକୁ ଧାଇଁଲା। ଷଡ଼ଙ୍ଗୀ ଭାଇନା କହିଲେ, ମୋର କୋଉ ଇଜ୍ଜତ ଅଛି ନା ମହତ ଅଛି ବାବୁ, କେନ୍ଦ୍ରରେ ତ ମୋତେ ନେଇଥିଲେ ଏତେ ବଡ଼ ବଡ଼ିଆ କରିକିରି, ମୁଁ ସେ ଗୋଟେ ପାଳ ଘର କରି, ଗୋଟେ ଚାଳ ଘର କରି, କିଅଣ କିଅଣ କରି ସେଠି କଲାରୁ ମୋ ଅବସ୍ଥା ତ ଏବେ ଯାଇଛି ବାରଣ୍ଡା ଦିକଡ଼ା ହେଇ, ମୋତେ ତ କିଏ ବାସି ପାଣିରେ ପଚାରୁନାହାନ୍ତି, ଆଉ ତୁ ମୋତେ କାହିଁକି ତୁଚ୍ଛାଟାକୁ ଶୁଖିଲାରେ ସ୍ମରଣ କରୁଛୁ? ଆଉ ମୁଁ ଯାଇପାରିବି। ହେଲେ କିସ କରିବେ? ସାମଲ ଭାଇନା ଏବେ ନୂଆ ନୂଆରେ ମଙ୍ଗ ଧରିଛନ୍ତି। ସାମଲ ଭାଇନାଙ୍କ ପାଖକୁ ଗଲେ। ସାମଲ ଭାଇନା ବି ନୂଆ ନୂଆରେ ମଙ୍ଗ ଯେତେବେଳେ ଧରିଛନ୍ତି, କାଳେ ମଙ୍ଗୁଟା ତାଙ୍କ ହାତରୁ ଖସିଯିବ, ସିଏ ବାଧ୍ୟ ହେଇକିରି ଆସିଲେ ଚଙ୍ଗୁ ପାଇଁ ନିର୍ବାଚନ କିଛି ପଦେ କହିବା ପାଇଁ। କିଅଣ ବା କହିବେ, କେମିତି କୁଆଡ଼ୁ କହିବେ, କିଛି ନ ଭାବିପାରି ସାମଲ ଭାଇନାଙ୍କ ତୁଣ୍ଡକୁ ଯାହା ଆଇଲା ମାଡ଼ି ଗଲେ। ତାପରେ ଆଉ କିସ ହବ? ସାମଲ ଭାଇନା ଆଇବାଟା ଦେଖିକିରି ମକୁ ଭାଇନାଙ୍କର ବି ଟିକେ କୁଣ୍ଡେଇ ହେଲା। ମକୁ ଭାଇନା ଯୋଉ ମନା କରିଥିଲେ ପଦନ ଭାଇନା ଯେ ମୁଁ ଆଇବିନି ବୋଲି, ମକୁ ଭାଇନା ବି ଟିକେ ଆଇଲେ। ଆଇଲେ ଯେ କିସ କରିବେ? ଆଇଲେ ଯେ ଶଙ୍ଖ ସାଇଙ୍କ ବିରୁଦ୍ଧରେ ଦି ଚାରି ପଦ ଗପିଲେ। ଦି ଚାରି ପଦ ଗପିଲା ପରେ କିସ ହବ? ସେ ଗପ ଲୋକ ଏ କାନରେ ଶୁଣିକି ସେ କାନରେ ଉଡ଼େଇ ଦେଲେ। ଆଉ ତାହିଁରେ କେତେ ଲୋକ କହିଲେ, ବାପା ତମେ ସିନା ଫୁଲ ଦଳରେ ଫୁଲ ଦଳିଆଙ୍କର ଆଶୀର୍ବାଦରୁ ଆମ ଓଡ଼ିଶାରୁ ନହେଲେ ନାହିଁ ପଛେ ଅଲଗା ଅଲଗା ଜାଗାରେ ତମକୁ ଠିଆ କରେଇ ଦେଇ ତମକୁ ସିନା ସେଠୁ ଜିତେଇ ନେଇଛନ୍ତି, ତମେ ଯୋଉ ସପନ ଦେଖୁନ କି, ସେ ଯୋଉ ଦିବା ସପନ ଦେଖୁଛ, ଆଉ କେତେବେଳେ ନିଦ ଭାଙ୍ଗିଯିବ, ସେ ସପନ ତୁଟିଯିବ। ମୁଖ୍ୟମନ୍ତ୍ରୀ ହବାଟା ସେଟା ହେଇପାରିବ ନା। ଆଉ କେତେ ଜଣ ଚୁଗୁଲିଆ ଅଛନ୍ତି, ଚୁଗୁଲିଆଙ୍କର ତ କିଛି କାମ ଧନ୍ଦା ନାହିଁ, ତାଙ୍କେ ବି ଦେଲେ କହି, ବାପ ସବୁବେଳେ ତମେ ନବୀନ ବାବୁଙ୍କୁ କହୁଛ ଭଲ ଏ କହୁଛ ଦିନରେ ନଣ୍ଟନ ଦେଖାଉଛନ୍ତି ବୋଲି, ଆଉ ତମେ ତେଲ ମନ୍ତ୍ରୀ ଥିଲ, ଏ ତେଲ କେତେ ହେଲା, ଏ ଏମିତି ସବୁ କରୁଛନ୍ତି। ସେ ଉଁ ଆ ଏ ଆ ପେ ପା ଭିତରେ ଯୋଉ ଶବ୍ଦଟା ବାହାରୁଛି, ସେ ଶବ୍ଦ ଭିତରୁ ଆଉ କେତେ ଜଣ ଯୋଉ ଅଛନ୍ତି ତାଙ୍କେ ସବୁ କହୁଛନ୍ତି, ବୁଝିଲେ ପ୍ରଧାନ ପୁଅ, ତମେ ଓଡ଼ିଶାରେ କୌଣସି ଗୋଟେ ଟାଉନରେ କି କୌଣସି ଗୋଟେ ଗାଁରେ ତମେ ଯଦି ଯାଇକିରି ସେଠି କିସ ବୋଲି ୱାର୍ଡ଼ ମେମ୍ବରକୁ ଛିଡ଼ା ହେବ, ସେଟା ବି ଅମାନତ ହରେଇଦେବ। ଆଉ ତମେ କାଣେ ଯାଉଛ ଚୁଙ୍ଗି ପାଇଁ ସେଠି ଚୁଙ୍ଗୁରୁ ଚୁଙ୍ଗୁରୁ ହେବା ପାଇଁ? ଯାଉନ ଯାଉନ, ଚୁଙ୍ଗୁ ସେଠି ନିଶ୍ଚୟ ଅମାନତ ହରେଇବ। କାରଣ ଆଗରୁ ତାର ସେଠି କ'ଣ ବ୍ୟାଡ୍ ରେକର୍ଡ଼ ଅଛି, ଆଗରୁ ସେ ଏରିଆର ଝାରସୁଗୁଡ଼ାର ପିଲା ନୁଙ୍ଗୁ ସବୁ କିସ କିସ କହିଦେଇଥିଲା ସେ ଚାକିରି ଫାକିରି ଦେବା ବିଷୟକୁ ନେଇକି। ସେମାନେ ତାପରେ ତାତିକିରି ଗରମ ହେଇକିରି ଅଛନ୍ତି। ଏବେ ଯାଇକି ନିର୍ବାଚନ ବେଳେ ସେଠୁ ଟିକଟଟା ବାହାର ଆଡ଼ୁ ପାଇ ସେଠି ଭିତର ଆଡ଼େ ପଶିଯାଇ ସେଠି ଯଦି ଏବେ ତେଲ ମାରିବ ଗୋଡ଼ରେ ରହି, ତାହେଲେ କ'ଣ ଲୋକ ସେଠି ତୁନି ପଡ଼ିବେ। ଆଉ ଏତେ ତେଲ କିଅଣ ପାଇଁ? ତମ ହାତରୁ ତ ତେଲ ମନ୍ତ୍ରୀ ତ ପଦଟା ପଳେଇ ଯାଇଛି, ଏବେ ତ ତମେ ଶିକ୍ଷା ମନ୍ତ୍ରୀରେ ଅଛ କେନ୍ଦ୍ରରେ ରହି, ତମେ ଆମକୁ କିସ ଶିଖେଇବ? ଆମେ କ'ଣ ଶିଖିନାହୁଁ? ଆମକୁ କ'ଣ ଭାବୁଛ ଏତେ ଅଶିକ୍ଷିତ ଝାରସୁଗୁଡ଼ାବାସୀ ଆମେ ଭାଇ? ଆଲୋ ଆଲୋ, ଦୀପାଳି ଅପାଙ୍କର ଦୀପଟା ସେଠି ଜଳିବା ଥୟ। ଏକଥା ଚିଙ୍ଗୁ ପରେ ମଙ୍ଗୁ ଯେତେବେଳେ ଜାଣିଦେଲା, ମଙ୍ଗୁ ପାଇଁ ବି ଆଉ କିଏ ହାତ ଦଳିଆ ଯିବାକୁ ରାଜି ନାହିଁ। ମଙ୍ଗୁର ବି ସେଠି ଆଉ କିସ କରିବ, କେମିତି କରିବ, କଣ କରିବ, ଚାରିଆଡ଼ୁ ଚିନ୍ତା କରି କରି ତାକୁ ଏବେ ପୁରା ଏକାଳେ ନୋ ବିପି ଯାଇଛି ହେଇ, ହାଇ ବିପି ନାହିଁ, ନୋ ବିପି ଯାଇଛି। ଲୁଣ ପାଣି ପିଇବା ପାଇଁ, ଲୁଣ ପାଣି ପିଇଲେ କେଜାଣି ତାର କେଜାଣି ବିପି ଟିକେ ନାକ ହେଲେ ବଢ଼ିବ। ବିଚରା ସିଏ ବି ଅନେଇ ଅନେଇ ଦୀପାଳିର ଦୀପକୁ, ଆଉ ଦୀପାଳିର ଦୀପରେ ସିଏ ଏବେ ଘିଅ ପକେଇ ତେଜେଇ ପୁଣି ଆଉଥରେ ସଳିତା ନଗେଇ ଜଳେଇ ପୁଣି ଆଉଥରେ କିସ କିସ ସବୁ କରିବେ। ଶଙ୍ଖ ବାଜିବାଟା ଥୟ ସଭିଏଁ ଜାଣି ଦେଇ ସେଠେଇ ଫୁଲ ଦଳଙ୍କର ଗଲାଣି ପିଳେଇ ପାଣି ହେଇ, ହାତ ଦଳ ବି ସେଠି ଅମାନତ ହରେଇବେ କି କଣ, କି ଅମାନତ ରହିବ କି ନାହିଁ, ସେ କଥା ସଭିଏଁ ସେଠି କଥା ହଉଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ମୁଁ କହୁନାହିଁ। ଯେତେ ଯୋଉ ଜାଗାରେ ଉପନିର୍ବାଚନ ହେଇଛି, ନିର୍ବାଚନ ବି ହଉ, ନବୀନ ବାବୁଙ୍କ ଆଶୀର୍ବାଦରୁ 4.5 କୋଟି ଓଡ଼ିଆ ସ୍ୱଚ୍ଛ ଶାସନକୁ ତାଙ୍କ ନେଇ, ତାଙ୍କୁ ଭୋଟଟା ନ ଦେଇ ଯେଉଁମାନଙ୍କର ଚୂଳ ନାହିଁ କି ମୂଳ ନାହିଁ, ଘର ମୁଣ୍ଡରେ ଚାଳ ନାହିଁ, ତାଙ୍କୁ କିଅଣ ପାଇଁ ଭୋଟ ଦେବେ ଯାଇ? ଝାରସୁଗୁଡ଼ାବାସୀ ଏ କଥା କଥା ହେଉଛନ୍ତି। ଏ କଥା ମୁଁ ଜମା କହୁନାହିଁ, କେହି ଦେହକୁ ନବ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।